Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ସେମିତି ଉପରକୁ ଉପରକୁ ଯାଉଥିବ, ନୁହଁ କି ମଝିରେ ରହିଯାଇଥିବ। ଠିକ୍ ଯେମିତିକି ଆଜି ଆମର ବହୁତ ଦିନ ହେଇଗଲା ଆମେ କମ୍ପ୍ୟୁଟର ମକ୍ ଟେଷ୍ଟ ତିନୋଟି ସାରିଥିଲେ। ଆଜି କମ୍ପ୍ୟୁଟର ମକ୍ ଟେଷ୍ଟ ନମ୍ବର 4 କରିବା, କାହିଁକିନା ବହୁତ ଦିନ ହେଇଗଲାଣି, ଆପଣମାନେ ବି ଭୁଲି ଯାଉଥିବେ କମ୍ପ୍ୟୁଟର ଗୁଡ଼ାକ। ତାକୁ ଟିକେ ମାନେ ବୁଷ୍ଟଅପ୍ କରିବାର ଅଛି। ପରୀକ୍ଷା ଆଉ ବେଶୀ ଦିନ ନାହିଁ। ତ ଏଇ କମ୍ପ୍ୟୁଟର କ୍ଲାସ୍ଟା ଭାଇମାନେ ଶୁଣନ୍ତୁ ଏବଂ ଭଉଣୀମାନେ ସମସ୍ତଙ୍କୁ ମୁଁ କହି ରଖୁଛି, ପିଲାମାନେ ସମସ୍ତଙ୍କୁ କହି ରଖୁଛି, ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଯେ ଏଇ କ୍ଲାସ୍ଟା ଆପଣମାନେ ଭାବନ୍ତୁନି କେବଳ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏଇଟା CGL ପାଇଁ ମଧ୍ୟ ଇଏ ହେଇପାରିବ, ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ, କାହିଁକିନା ଫରେଷ୍ଟ ଗାର୍ଡ଼ରେ ଯେଉଁ ସେମ୍ ସିଲାବସ୍, OSSSCର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସେମ୍ ସିଲାବସ୍। ତ ଆପଣମାନେ ବେସିକାଲି ଏଇଥିରେ ଫୋକସ୍ କରନ୍ତୁ କମ୍ପ୍ୟୁଟରରେ, ଡେଫିନେଟଲି ଆପଣମାନଙ୍କର ଭଲ ମାର୍କ ରହିବ, ରାଇଟ୍? ଏଗୁଡ଼ା ସବୁ କେବଳ ପ୍ରିଭିୟସ୍ ଇୟର୍ OSSSC ଏକ୍ଜାମ୍ର, OSSC ଏକ୍ଜାମ୍ରୁ ମୁଁ ଏଗୁଡ଼ା ସବୁ କଲେକ୍ଟ କରିଛି। ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ ଥାଏ, ସେଗୁଡ଼ା ବାଜିବାର, ଏକ୍ଜାମ୍ରେ ଆସିବାର ବହୁତ ସାରା ଚାନ୍ସେସ୍ ଥାଏ, ରାଇଟ୍? ତ ମୁଁ ଆପଣଙ୍କର ପ୍ରକାଶ sir. MS Word, Excel, PowerPoint, Outlook, OneNote, Publisher, Access ସମସ୍ତ ଥିଓରି ସହିତ MCQ classes ଆମେ ଅଲରେଡ଼ି ସାରିସାରିଛେ। ଏବେ ଆମର କଣ୍ଟିନ୍ୟୁ ମକ୍ ଟେଷ୍ଟ ଚାଲିଛି, ରାଇଟ୍? ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା, ଟୁଡେ କ୍ଲାସ୍ରେ ଆମେ 35 MCQ discussion କରିବା। କମ୍ପ୍ଲିଟ୍ ଆପଣମାନଙ୍କର ଏକ୍ଜାମ୍ ଉପରେ ଯେମିତି ଆପଣଙ୍କର ଆସିବ ଡାଇରେକ୍ଟଲି ଆପଣଙ୍କର ଦେଇଛି, ଆପଣଙ୍କର MS Word, Excel, PowerPoint ଯାହା ଦେଇଛି ସେମ୍। ତ ଆମେ ବେସିକାଲି ଫୋକସ୍ କରିଛେ ଆଜି MS Word and Excel ଉପରେ। ସୋ ଆପଣମାନେ ଆଶା କରୁଛି କମେଣ୍ଟରେ ସମସ୍ତ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି କମେଣ୍ଟରେ ବିଲକୁଲ ଲାଜ କରିବନି। ଡେଫିନେଟଲି ଭାବରେ ତୁମର ଆନ୍ସର୍ ଗୁଡ଼ାକ କମେଣ୍ଟରେ ପିନ୍ କରିବ ଯେ ସାର୍, ମୁଁ ଏତିକିଟା କଲି, ରାଇଟ୍? ବୁଝିହେଲା? ଆଣ୍ଡ ମୁଁ ସମସ୍ତଙ୍କୁ କହି ରଖୁଛି, ଥିଓରି ପାଇଁ ଏବଂ ଇଂଲିଶ ଗ୍ରାମାର ପାଇଁ, ଓଡ଼ିଆ ଗ୍ରାମାର ପାଇଁ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଯେମିତି କ୍ଲାସ୍ ଚାଲିଛି ଏଜ୍ ୟୁଜୁଆଲ୍ ସେମିତି ଚାଲିବ। PDF ଟେଲିଗ୍ରାମରେ ଦେଇ ଦିଆହେଇଛି, ଯାଇକି ଚେକ୍ କରିପାରିବ। ବହୁତ ବଢ଼ିଆ। ସମସ୍ତେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ ଏବଂ ଡେଫିନେଟଲି ଜୋର କ୍ରାକ୍ କରନ୍ତୁ। ଚାଲନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? You can replace the text in MS Word by dash. ମାନେ MS ୱାର୍ଡ଼ରେ ଗୋଟେ ଟେକ୍ସଟ ଲେଖା ହେଇଥିବ, ତାକୁ ରିପ୍ଲେସ୍ କରିବାର ଅଛି, ତ କ'ଣ କରିକି କରିପାରିବା? ସୋ ହଁ, ତ ରିପ୍ଲେସ୍ କରିବା ପାଇଁ ଟେକ୍ସଟ ଯେଉଁ MS ୱାର୍ଡ଼ରେ ଅଛି, ତାକୁ କ'ଣ କ'ଣ କରିକି କରିପାରିବା? ସେ ହେଉଛି ତୁମର କଣ୍ଟ୍ରୋଲ H ମଧ୍ୟ କରିପାରିବା ଏବଂ ଏଡ଼ିଟ୍ ମେନୁରେ ଯାଇକି ସେଠି ମଧ୍ୟ ଆମେ ରିପ୍ଲେସ୍ କରିପାରିବା। So option number D is the correct answer, right? Next, ସମସ୍ତଙ୍କୁ ମୁଁ କହି ରଖୁଛି, ମୁଁ ଆନ୍ସର୍ କରିବା ପୂର୍ବରୁ ସମସ୍ତେ ଆନ୍ସର୍ କରିବ ଏବଂ ନିଜ ନିଜର କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ କରିବ, ସାର୍ ଏତିକିଟା କଲୁ। ଯଦି ନ କରିବ କମେଣ୍ଟ ବକ୍ସରେ, that is up to you. ତୁମମାନେ ନିଜେ ନିଜକୁ ଲୁଚେଇକି ରଖିଲେ କିଛି ଲାଭ ହେବ ନାହିଁ। ଏବେ ହିଁ ତୁମେ ବୁଷ୍ଟଅପ୍ କର। ମୁଁ ଦେଖିବାକୁ ଚାହୁଁଛି କାହାର କେତେ ମାର୍କ ରହୁଛି, କାରଣ ଯଦି କାହାର କମ୍ ରହୁଛି, ମୁଁ କମେଣ୍ଟ ବକ୍ସରେ ତାକୁ ଟେଲିଗ୍ରାମରେ ମୁଁ ତାକୁ ବୁଝେଇଦେବି କ'ଣ କ'ଣ କରିବାକୁ ପଡ଼ିବ, right? Next, to update a formula in table, press the dash. ମାନେ ଯଦି ଗୋଟେ ଟେବୁଲ୍ ଦିଆଯାଇଥିବ, ସେଠି ଗୋଟେ ଫର୍ମୁଲା ଦିଆଯାଇଥିବ, ସେ ଫର୍ମୁଲାଟାକୁ ଅପଡେଟ୍ କରିବାର ଅଛି। So what you have to do? ଆମେ କ'ଣ କରିବା ପିଲାମାନେ? ତାକୁ F9 press କଲେ ହେଇଯିବ, ରାଇଟ୍? କ'ଣ କଲେ ହେଇଯିବ? F9 press କଲେ ହେଇଯିବ, ରାଇଟ୍? F9 କଲେ ହେଇଯିବ। Next, to move the cursor page to page of a document. ଗୋଟେ ଡକୁମେଣ୍ଟ ଅଛି, ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଆମେ ଯିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, option number A, control plus page down, ତାହା କଲେ ମଧ୍ୟ ହେଇପାରିବ। କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ କଲେ ମଧ୍ୟ ହେଇପାରିବ। So option number C is the correct answer. Definitely both option are correct. ଗୋଟେ ମାରିକି ଯିବନି, ନହେଲେ ଡେଫିନେଟଲି ଭୁଲ ହେଇଯିବ। Four number question, in Microsoft Word you can select heading level style from dash tab. Heading ଦେଖ, MS ୱାର୍ଡ଼ର ସିଟ୍ ଅଛି, ତାଠି ଅଛି ହେଡ଼ିଂ ଦେବା ପାଇଁ ଯଦି ଲେଖିବାକୁ ଅଛି, ତାହେଲେ ତମେ କେଉଁଠି ସିଲେକ୍ଟ କରିବା ବୋଲି ସେ କହୁଛି। କେଉଁଠି ସିଲେକ୍ଟ କରିବା ପିଲାମାନେ? ସେଇଟା ହେଉଛି ତୁମର ହୋମ୍ ଟ୍ୟାବ୍ରୁ। କେଉଁଟା ଆସିବ? ହୋମ୍ ଟ୍ୟାବ୍ରୁ, right? In MS Word, you can generate a list of chapters and their corresponding page number by using dash. ଦେଖ, ଗୋଟେ MS Word page ଆମେ ଜେନେରେଟ୍ କରିସାରିଲେ, ତାପରେ ଏଠି ଆମେ ଚାପ୍ଟର ନମ୍ବର ଦେବା ଏବଂ ପେଜ୍ ନମ୍ବର ମଧ୍ୟ ତଳେ ଦେଇପାରିବା, ଉପରେ ଦେଇପାରିବା, କର୍ଣ୍ଣରରେ ଦେଇପାରିବା, ସାଇଡ଼୍ରେ ମଧ୍ୟ ଦେଇପାରିବା। ସୋ ପେଜ୍ ନମ୍ବର କିମ୍ବା ଚାପ୍ଟର ନମ୍ବର ଡିଷ୍ଟିଂଗୁଇସ୍ କରିବା ପାଇଁ କେଉଁଠି ଆମେ ତାକୁ ଏଣ୍ଟର କଲେ, କେଉଁ ଜାଗାରେ ଗଲେ ଆମେ ସେଇ ଜିନିଷଟା କରିପାରିବା, ସେଇଟା ହେଉଛି table of contents. Table of contents ମନେ ରଖିଥିବ ପିଲାମାନେ। Next, which option in Microsoft Word helps you copy the formatting information of a text and apply in multiple places? ମାନେ ଦେଖ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଏମିତି ଲେଖି ଚାଲିଲେ ଲେଖି ଚାଲିଲେ, ତାକୁ ଆମେ ଯଦି ଫର୍ମାଟ୍ କରିବା, ତାକୁ ସେ ଇନଫର୍ମେସନ୍ଟାକୁ ଫର୍ମାଟ୍ କରିକି ଆଣିକି, ମାନେ କଟ୍ କରିକି ଆଣିକି ବହୁତ ଜାଗାରେ ପ୍ଲେସେସ୍ କରିପାରିବା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର ମାନେ କ'ଣ? ଧର ଏଇଠି ମୁଁ ବୋଲ୍ଡରେ ଲେଖିଦେଲି, କଲର୍ ମଧ୍ୟ ମୁଁ ରେଡ଼୍ ଦେଲି ଫର୍ମାଟ୍ କହିକି। ଏଇ ଯେଉଁ ସେମ୍ ଫର୍ମାଟ୍ ଲେଖା ହେଇଛି ଏବଂ ତା'ର ଯେଉଁ ରେଡ଼୍ କଲର୍ ଅଛି, ସେଇ ଜିନିଷଟା ମୁଁ ଯଦି ଡିଫରେଣ୍ଟ ପ୍ଲେସେସ୍ରେ କପି କରିକି ପେଷ୍ଟ କରିବାକୁ ହେଲେ କ'ଣ କରାଯିବ? ଫର୍ମାଟ୍ ପେଣ୍ଟରରେ ଗୋଟେ ବ୍ରସ୍ ଥାଏ, ସେ ବ୍ରସ୍ଟାକୁ ୟୁଜ୍ କରିକି ଆମେ ଡାଇରେକ୍ଟଲି କରିପାରିବା। ସେଇଟା ଫର୍ମାଟ୍ ପେଣ୍ଟରରେ ରହିଥାଏ। Next, which of the following features of MS Word automatically moves to next line while reaching the end of the current line? ଦେଖ, MS Word ଯେତେବେଳେ ଚାଲିଥାଏ, ଲେଖା ଚାଲିଥାଏ, ତୁମେ ଯେତେବେଳେ ନେକ୍ସଟ ଲାଇନ୍କୁ ଯିବାକୁ ଚାହୁଁଥିବ, ଅଟୋମେଟିକଲି ସିଏ ପଳେଇଯାଏ। କାହିଁକି? ତାର ଯେତେବେଳେ ବର୍ଡ଼ର ଥାଏ, ବର୍ଡ଼ରଟା ଏ ପେଜ୍ଟା ରହିଲା, ଏଠି ଡଟ୍ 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 ଲାଇନ୍, ଏଠି ଗୋଟେ ବର୍ଡ଼ର କ୍ରିଏଟ୍ ହେଇଥାଏ। ଏ ବର୍ଡ଼ରଟାରୁ ଯେତେବେଳେ ଏକ୍ସିଡ୍ ହେଇଯାଏ, ସେ ଅଟୋମେଟିକଲି ଡାଉନ୍କୁ ଆସିଯାଏ। ସେଟା କ'ଣ କରିକି ଯାଏ? ସେଟା ହେଉଛି ୱାର୍ଡ଼ ରାପ୍। ସେଟା କ'ଣ? Word wrap. ବୁଝିଗଲା? Option number D is the correct answer. Number 8, in MS Word 2019, which of the following shortcut key is used to select from the current position to the bottom of the screen? ଦେଖ, ଯେତେବେଳେ ଆମେ ଏଠି ଲେଖୁଛେ, ପେଜ୍ରେ ଆମେ ଲେଖିଲେ, ଏଇ ଜାଗାରେ ଅଛି। ଯଦି ଆମେ ସ୍କ୍ରିନ୍ର ଏଇ ଲାଷ୍ଟ ଲାଇନ୍କୁ ଆମେ ବଟମ୍ ଅଫ୍ the ସ୍କ୍ରିନ୍କୁ ଯିବାକୁ ଚାହୁଁଛେ, ବଟମ୍ ଅଫ୍ the ଲାଇନ୍କୁ ଯିବାକୁ ଚାହିଁଲେ, ତାହେଲେ କ'ଣ ବୋଲି ଆମେ ପ୍ରେସ୍ କରିବା? ସେଟା ହେଉଛି ପିଲାମାନେ ତୁମର shift plus page down. Shift କଲା ମାନେ ହେଉଛି ଗୋଟେ ଜାଗାରୁ ଅଲଗାକୁ ସିଫ୍ଟ ହେଇଗଲା, ପେଜ୍ ଡାଉନ୍ କଲା ମାନେ ଏ ଆସିଲା, right? Next, in MS Word you can choose the spelling and grammar option from the dash tab. ଦେଖ, ସ୍ପେଲିଂ ଏବଂ ଗ୍ରାମାର ଅପସନ୍ କେଉଁଠୁ ଚୁଜ୍ କରିପାରିବା? ସ୍ପେଲିଂ ଏବଂ ଗ୍ରାମାର ଅପସନ୍ ହେଉଛି ତୁମର ରିଭ୍ୟୁ ପେଜ୍ରୁ। ରିଭ୍ୟୁରେ କ'ଣ ହେବ? ଯଦି ଭୁଲ ଥିବ ବୋଲେ ସିଏ କରେକ୍ସନ୍ କରିଦେବ, ରାଇଟ୍? Number 10, number 10 କହୁଛି, in MS Word, word wrap allow you to type words in paragraph continually without pressing dash key at the end of each line. ଦେଖ, ସେମ୍ ଜିନିଷଟା ଯେଉଁ ୱାର୍ଡ଼ ରାପ୍ କହିଲି, ୱାର୍ଡ଼ ରାପ୍କୁ ଦେଖ, ୱାର୍ଡ଼ ରାପ୍ ଯଦି ଆମେ ଅପସନ୍ ନେବା, ଅପସନ୍ ନେଇଗଲେ ସିଏ କ'ଣ କରିବ ନା ଏକ ଲାଇନ୍ରୁ ଦୁଇ ଲାଇନ୍ରୁ ଏମିତି କରିକି ଲାଇନ୍ ଲାଇନ୍ ଯିବ। ଆମକୁ କ'ଣ ପ୍ରେସ୍ କରିବା ଦରକାର ନାହିଁ, ଏଣ୍ଟର ଆଉ ପ୍ରେସ୍ କରିବା ଦରକାର ନାହିଁ, ସିଏ କଣ୍ଟିନ୍ୟୁଅସଲି ସେଇଟା ନେବ। So enter is the correct answer. What is the shortcut key to jump to the first line in Word document? ଦେଖ, ଆମେ page down, shift plus down କରିକି ଆମେ ପଳେଇ ଯାଇଥିଲେ ତଳକୁ, ତ ଏବେ କ'ଣ କଲେ ଆସିପାରିବା ପିଲାମାନେ? Shift plus, sorry, control plus home, control plus home କରିଦେଲେ ଆସିଯିବା। ମନେ ରଖିଥିବ, ଫାର୍ଷ୍ଟ ଲାଇନ୍କୁ ଯିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ହୋମ୍, ପେଜ୍ର ଡାଉନ୍କୁ ଯିବା ପାଇଁ shift plus page down, right? Next, what is the shortcut to insert a line break in MS Word? Very very important. କେଉଁ ସର୍ଟକଟ୍ ଦ୍ୱାରା ଆମେ ଲାଇନ୍ ବ୍ରେକ୍ ଇନସର୍ଟ କରିପାରିବା? ଲାଇନ୍ ବ୍ରେକ୍ ଇନସର୍ଟ କରିପାରିବା ମାନେ ଗୋଟେ ଲାଇନ୍ ଅଛି, ଏଇଠୁ ମୋତେ ଏଣ୍ଡ କରିବାର ଅଛି ଅଧାରୁ, ନେକ୍ସଟ ଏତିକି ଅଧାରୁ, ମୁଁ ପୁରା କମ୍ପ୍ଲିସନ୍ କରିବାକୁ ଚାହୁଁନି, ତ କେଉଁ ସର୍ଟକଟ୍ କି ଏଇଟା ଆମେ ଯଦି ୟୁଜ୍ କରିବା, ସେଟା କୁହାଯାଏ shift plus enter, shift plus enter, right? Number 13, 13 number କ'ଣ କହୁଛି? In MS Word the dash command insert a section break and start a new section on the same page. ଦେଖ, ଗୋଟେ ହେଲା ଲାଇନ୍ ବ୍ରେକ୍ ଥିଲା, ଆଉ ଗୋଟେ ହେଉଛି ସେକ୍ସନ୍ ବ୍ରେକ୍। କେମିତି ହେଉଛି ସେକ୍ସନ୍ ବ୍ରେକ୍ଟା ଭଲସେ ବୁଝ। ମୁଁ ଏଇଠୁ ଏତିକି ଟାଇପ୍ କରି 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 ନେଇକି ଏଠି ଗୋଟେ ସେକ୍ସନ୍ କରିଦେଲି, ଠିକ୍ ଅଛି। ଆଉ ଗୋଟେ ସେକ୍ସନ୍ ମୁଁ ଏଇ ଜାଗାରୁ ଷ୍ଟାର୍ଟ କରିବାର ଅଛି, ଏଠି ଗେପ୍ କଲି, ରାଇଟ୍? ଯେମିତି ବୁକ୍ ଗୁଡ଼ା ପ୍ରିଣ୍ଟିଂ ହେଇଥାଏ, ସେଇ ଯେଉଁ ସେକ୍ସନ୍ଟାକୁ ଆମେ ନ୍ୟୁ ସେକ୍ସନ୍ କରିବା ପାଇଁ କ'ଣ ଆମେ ବ୍ରେକ୍ର ଇଏ କରିଥାଉ, ସେଇଟା କୁହାଯାଏ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ କମାଣ୍ଡ ଇନସର୍ଟ କଲା ମାନେ ସେକ୍ସନ୍ ବ୍ରେକ୍ ଏବଂ ନ୍ୟୁ ସେସନ୍ ଗୋଟେ ଷ୍ଟାର୍ଟ ହେଇଯିବ। What will happen when you press the Control plus A key combination on a Word document? ଦେଖ, Control plus A key ମାନେ କ'ଣ ନା ସିଲେକ୍ଟ ଅଲ୍। କ'ଣ ନା ସିଲେକ୍ଟ ଅଲ୍। ବୁଝିହେଲା? In MS Word 2019, which of the following shortcut key is used to hide the selected rows? ଦେଖ, ହାଇଡ୍ କରିବା ପାଇଁ definitely Control plus 9, Control plus 9। ବୁଝିଗଲା? Next, in MS Word, the table of contents is used to display each heading level and their number. ଦେଖ, ଗୋଟେ ସିଟ୍ ଅଛି, ଏଠି ତାର ନମ୍ବର ଅଛି ଏବଂ କଣ୍ଟେଣ୍ଟ କ'ଣ ଅଛି ସେ ଡିସପ୍ଲେ କରିବା ପାଇଁ ହେଡ଼ିଂ ମଧ୍ୟ ଦେଇଛି। ଏଇ ଜିନିଷଟା କେଉଁ ଜାଗାରେ ଅଛି? ତ ଏଇଟା ହେଉଛି ତୁମର ପେଜ୍ରେ, ରାଇଟ୍? ଗୋଟେ ପେଜ୍ରେ ଥାଏ। We can start MS Word by typing dash in the run dialog box. ଦେଖ, ୱାର୍ଡ଼ କରିଦେବନି, ୱାର୍ଡ଼ କଲେ ଭୁଲ ହେଇଯିବ। ଡକ୍ସ କରିବନି, MS ward ମଧ୍ୟ କରିବନି, ୱିନ୍ ୱାର୍ଡ଼ କରିଦେବା ଯଦି ଆମେ ଡାଇଲଗ୍ସ ବକ୍ସର ଉପରେ, ଯେତେବେଳେ ଡାଇଲଗ ଉପରେ ଶୋ ଆମେ ରନ୍ କରିପାରିବା MS ୱାର୍ଡ଼ଟି। Number 18. In MS Word, the footnote option is grouped under the dash tab. Footnote option ଟି କେଉଁ ଜାଗାରେ ଟ୍ୟାବ୍ରେ ରହିଛି? ଫୁଟନୋଟ୍ ଅପସନ୍ଟି ପିଲାମାନେ ରହିଛି ତୁମର ରେଫରେନ୍ସ, କେଉଁଠି ନା ରେଫରେନ୍ସେସ୍ରେ। Number 19. Using dash option in MS Word, you can create quick access to web pages with a click. ଦେଖ, MS Word ଥିବ, MS Word ସହିତ ଆମେ ଯଦି ରାଇଟ୍ କ୍ଲିକ୍ କରିବା ନା କ'ଣ ହେବ କହିଦେଉଛି। ଯେତେବେଳେ ରାଇଟ୍ କ୍ଲିକ୍ କରିପାରିବା, ଡାଇରେକ୍ଟଲି ହାଇପର ଲିଙ୍କ ଆମେ ଇନସର୍ଟ କରିକି ଆମେ କ'ଣ କରିପାରିବା? ୱେବ୍ ପେଜେସ୍କୁ ଦେଖିପାରିବା, right? Hyperlink is the correct answer. In MS Word, superscript, subscript, strike through are known as କ'ଣ? ଦେଖ, ଅଲରେଡ଼ି ମୁଁ ଏଇଟା ଡିସ୍କସନ୍ କରିଛି ଥିଓରିରେ, ତଥାପି ମୁଁ କହିଦେଉଛି। H2O, ଠିକ୍ ଅଛି? H2O ଇଏ କ'ଣ? ଏ ଟୁଟା ତଳେ ରହିଲା base, so this is subscript. ତାପରେ ସୁପରସ୍କ୍ରିପ୍ଟଟା କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ କ୍ୟୁ। ଏଇ କ୍ୟୁଟା କ'ଣ ହେଲା? ସୁପରସ୍କ୍ରିପ୍ଟ। ତାହେଲେ ଷ୍ଟ୍ରାଇକ୍ ଥ୍ରୁଟା କ'ଣ? ଦେଖ, ହରି ବୋଲ ଡାଇରେକ୍ଟ। ଏ ହରି ବୋଲଟା ଏମିତି ଗୋଟେ ଗାରଟା ଟାଣିବା ପାଇଁ କ'ଣ କୁହାଯାଏ? Strike through. ଏଗୁଡ଼ା କ'ଣ କୁହାଯାଏ? Strike through. ଏଗୁଡ଼ା ଟୋଟାଲି କ'ଣ କୁହାଯାଏ? ଫଣ୍ଟର ଇଫେକ୍ଟସ୍, ଫଣ୍ଟର ଇଫେକ୍ଟସ୍। ବୁଝିହେଲା? Next, in MS Word 2019, shape is shown under which tab? ଦେଖ, ବହୁତ ସାରା ସେପ୍ ଅଛି, ଟ୍ରାଇଙ୍ଗୁଲାର, ସାର୍କୁଲାର, ସ୍କୋୟାର, ଏଇ ଟାଇପ୍ର ଯେଉଁ ସେପ୍ ଗୁଡ଼ାକ ଆମେ ଦେବା ପାଇଁ ସେଇଟା କେଉଁଠି ଅଛି ନା ଇନସର୍ଟ ମେନୁରେ ଅଛି, ଇନସର୍ଟ ମେନୁରେ ରହିଛି। To create a newspaper like layout in your Word document, you need to choose dash option from the layout tab. ଦେଖ, ଯେତେବେଳେ ତମେ ନ୍ୟୁଜ୍ ପେପର ଭଳିଆ ଗୋଟେ ଡକୁମେଣ୍ଟ ତିଆରି କରିବାକୁ ଚାହିଁବ, କେଉଁ ଅପସନ୍ଟା ଲେଆଉଟ୍ ଟ୍ୟାବ୍ରୁ ଚୁଜ୍ କରିବ? ସେଟା ହେଉଛି ତୁମର କଲମ, ସେଟା ହେଉଛି ତୁମର column option. Number 23, to add a symbol or number slightly below the normal line of text, you need to select dash option in MS Word. ଦେଖ, ସେ କହିଲା ସିମ୍ବଲ କିମ୍ବା ନମ୍ବର ଯଦି ପୁଟ୍ କରିବା ଲାଇନ୍ର ଏଇ ଯେଉଁ ତଳଟା କହିଲି, ଏଇଟା କ'ଣ? H2O। ତ ଏଇଟା କ'ଣ ପିଲାମାନେ? ସବସ୍କ୍ରିପ୍ଟ। ଏଇଟା କ'ଣ ହେବ? ସବସ୍କ୍ରିପ୍ଟ। ବୁଝିହେଲା? ସେଣ୍ଟେନ୍ସରେ ଦେଇଛି ବୋଲି ତୁମେ କନଫ୍ୟୁଜ୍ ହେବନି। ଲାଇନ୍ର ତଳେ ଯଦି ଦେଖି ଲେଖିବାକୁ କହିଲା, ସେ କ'ଣ ହେବ? ସବସ୍କ୍ରିପ୍ଟ ହେବ। In MS Word, a collection of frequently used commands such as save, undo, print, preview is located on the dash. ଏଇଟା କୋଉଠି ଥାଏ ରେ? ଏଇଟା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଥାଏ। ସେଭ୍ ଥିବ, ଅଣ୍ଡୁ ଥିବ, print preview, quick access tool bar. In MS Excel 2019, forecast is shown under which tab?
Forecast. Forecast is shown under data. What is the shortcut key to see print preview in MS Word? Print preview କରିବା ପାଇଁ I think Control plus F2. Control plus F2 is the correct answer. Which of the following is an invalid file extension in MS Word 2019? 2019ରେ ଯେତେ ଆସିଥିଲା ଫାଇଲ୍ ଏକ୍ସଟେନସନ୍ଟା, ସେଟା ଏମାନଙ୍କ ମଧ୍ୟରୁ କେଉଁଟି ଇନଭ୍ୟାଲିଡ୍ ଅଟେ? .dptm, ଇଏ ହେଉଛି ରଙ୍ଗ, ଇଏ ତିନିଟି correct. Next, in MS Excel 2019, which of the following shortcut key is used to start a new line in the same cell? ଦେଖ, MS Excel ରେ କ'ଣ ହେଉଛି, ଯେତେବେଳେ ଆମେ ଗୋଟେ ପେଜ୍ କରିଦେଲେ, ଇଏ ହେଉଛି column C1 C2 A B C D, A 1 2 3 4 ଆସିଲା ଧର। ତ ତୁମର ଏଇ ଯେଉଁ ପର୍ଟିକୁଲାର ଏଇଠି ଲେଖିବା ପାଇଁ ତୁମେ କ'ଣ କରିବା ଦରକାର? ଗୋଟେ ଲେଖୁଛ, ପୁଣି ସେମ୍ ସେଲ୍ରେ ତଳକୁ ଯିବାର ଅଛି, ତ କ'ଣ ଏଣ୍ଟର କରିବ ସେ କହୁଛି, ସେଇଟା କ'ଣ ଏଣ୍ଟର କରିବ? ଅଲ୍ଟ ପ୍ଲସ୍ ଏଣ୍ଟର ମାରିଲେ ଯାଇପାରିବା। ନମ୍ବର 29, ସମସ୍ତ ପିଲାମାନଙ୍କୁ କହିଦେଉଛି, କ୍ଲାସ୍ଟି ଯଦି ଭଲ ଲାଗୁଛି ଡେଫିନେଟଲି ଭାବରେ ଲାଇକ୍ ଟିକେ କର, ନ୍ୟୁ ପିଲା ଯେତେ ସବୁ ସବସ୍କ୍ରାଇବ୍ କର ଏବଂ ପୁରୁଣା ପିଲା ସମସ୍ତଙ୍କୁ ସେୟାର କରିବା ପାଇଁ ଅନୁରୋଧ, ଏବଂ କମେଣ୍ଟ ବକ୍ସରେ ଡେଫିନାଇଟ୍ ଭାବରେ ନିଜର ସ୍କୋର ମେନସନ୍ କରିବ, ଲାଜ କରିବା କିଛି ଦରକାର ନାହିଁ। ଏବଂ ଟେଲିଗ୍ରାମ ଗ୍ରୁପରେ ମୁଁ ତାଙ୍କୁ ଆନ୍ସର୍ ଦେବି, right? To add a symbol or number slightly above the normal line of text, you need to select dash option in Microsoft Word. Already ମୁଁ କହିଛି A plus B ର whole square. ଗୋଟେ ଟେକ୍ସଟ ଅଛି, ତା ଉପରେ କରିଲେ କ'ଣ କହନ୍ତି? ତାକୁ ସୁପରସ୍କ୍ରିପ୍ଟ କୁହାଯାଏ। ତାକୁ କ'ଣ କହନ୍ତି? ସୁପରସ୍କ୍ରିପ୍ଟ କୁହାଯାଏ। 30. In MS Word, dash option can be used to view the tab spaces, page break, space bar written. ଏଗୁଡ଼ା କେଉଁଠି ଥାଏ? ଏଗୁଡ଼ା ଥାଏ ତୁମର ପାରାଗ୍ରାଫ ମାର୍କସରେ, ପାରାଗ୍ରାଫ ମାର୍କସରେ। 31. What does ME means in Windows ME operating system? ME ର ଫୁଲ୍ ଫର୍ମଟା କ'ଣ? ME ର ଫୁଲ୍ ଫର୍ମଟା ହେଉଛି ମିଲେନିୟମ୍ ଏଡିସନ୍। ଯଦି NT ପଚାରିଲା କ'ଣ? Network technology. Dash option in Excel allow you to display longer text with a cell without overspelling. ବାର ବାର କହିଛି, ଏଟା କୁହାଯାଏ ରାପ୍ ଟେକ୍ସଟ। ଏଟା କୁହାଯାଏ ରାପ୍ ଟେକ୍ସଟ। କାହିଁକି ରାପ୍ ଟେକ୍ସଟ କୁହାଯାଏ? ଦେଖ, ଗୋଟେ କଲମରେ ସ୍ପେସ୍ ଏତିକି ହିଁ ରହିଲା, ସେ ମଧ୍ୟରେ ଆମକୁ କ'ଣ କରିବାର ଅଛି? ପୁରା ଫିଟ୍ କରିବାର ଅଛି ପୁରା ସେଣ୍ଟେନ୍ସ, ଲମ୍ବା ସେଣ୍ଟେନ୍ସଟା। ତ ଏ କଲମର ସ୍ପେସ୍ ତ ଛୋଟ ଥାଏ, ତାକୁ ଯଦି ଆମେ ଫିଟ୍ କରିବାକୁ ହେଲେ କଲମଟାକୁ ସାଇଜ୍ ବଡ଼ କରିବାକୁ ପଡ଼ିବ। ଆଇଦର ତୁମେ କ୍ରସରେ ତାକୁ ଆଗକୁ ବଢ଼େଇ କରିପାରିବ, କିମ୍ବା ରାପ୍ ଟେକ୍ସଟ ଗୋଟେ ଅପସନ୍ ଥିବ, ଗୋଟେ ଏରୋ ଏମିତି ଥିବ, ଏମିତି ଗୋଟେ ଏମିତି ଦୁଇ ସାଇଡ଼୍ରେ ଏରୋ ଥିବ, ଦେଇକି ଗୋଟେ ଅପସନ୍ ଥିବ ଉପରେ, ସେଇଟାକୁ କରିଦେଲା ମାନେ ସେ ଅଲରେଡ଼ି ସେ ଫିଟ୍ ନେଇଯିବ। Number 33. The space between the beginning of the Word document and the text you type is called as. ତାକୁ କ'ଣ କହନ୍ତି? ସେଟା ହେଉଛି ତୁମର margin. Margin. In MS Word, you can open the go to dialog box by pressing dash key. I think this is F5. This is F5. The page number option is available under dash tab in Microsoft Word. ଦେଖ, ଏଇଟା କୋଉଠି ଅଛି? ପେଜ୍ ନମ୍ବରଟା ହେଉଛି ଇନସର୍ଟରେ। So 35 question is over now. ସମସ୍ତଙ୍କୁ କ୍ଲାସ୍ଟି ଆଶା କରୁଛି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ବେଲ୍ ଆଇକନ୍ଟି ବଜାଇ ଦେବେ ଭଲ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଏବଂ PDF Telegram group join କରନ୍ତୁ, ସେଥିରେ ମୁଁ ପ୍ରୋଭାଇଡ଼ କରୁଛି। ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you very much. Telegram group DOR Odia for everyone. Signing off.